ମାଡ଼ ଖାଇଥିବା ଅଧ୍ୟାପକ ପ୍ରଦ୍ୟୁମ୍ନ ବେଉରା ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଦୁର୍ବ୍ୟବହାର କରନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କଲେଜର ଜଣେ ପୁରାତନ ଛାତ୍ରୀ। ଚଳିତ ବର୍ଷ କଲେଜରୁ ପାସ୍ ଆଉଟ୍ ହୋଇଥିବା ଛାତ୍ରୀ ଜଣକ ଲିଖିତ ଭାବେ ଅଧ୍ୟାପକଙ୍କ ବିରୁଦ୍ଧରେ ଅନୁଗୁଳ ଏସ୍ପିଙ୍କ ନିକଟରେ ଏଭଳି ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣଙ୍କୁ ସମ୍ପୃକ୍ତ ଅଧ୍ୟାପକ ପୂର୍ବରୁ ଦୁର୍ବ୍ୟବହାର କରିଥିଲେ, ଯେଉଁ ଘଟଣାକୁ ନେଇ ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ସମ୍ପର୍କୀୟ ଭାଇ ଶ୍ରୀକାନ୍ତ ନାୟକଙ୍କୁ କହିଥିଲେ, ଯାହାକୁ ନେଇ ଶ୍ରୀକାନ୍ତ ଓ ଅଧ୍ୟାପକ ପ୍ରଦ୍ୟୁମ୍ନଙ୍କ ମଧ୍ୟରେ ଶତ୍ରୁତା ରହିଥିଲା, ଯାହାର ପରିଣାମ ସ୍ୱରୂପ ଶ୍ରୀକାନ୍ତ ଓ ତାଙ୍କ ସହଯୋଗୀ ଅଧ୍ୟାପକଙ୍କୁ ଏଭଳି ମାଡ଼ ମାରିଥିବା କଥା ସାମ୍ନାକୁ ଆସିଛି। ଅନ୍ୟପଟେ କଲେଜର କିଛି ଛାତ୍ର ମଧ୍ୟ ଅଧ୍ୟାପକଙ୍କ ଗିରଫ ଦାବି କରିଛନ୍ତି। ସେମାନେ ମଧ୍ୟ ଅନୁଗୁଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଅନୁଗୁଳ ଏସ୍ପିଙ୍କ କହିବା କଥା, ଗତକାଲିର ଘଟଣା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଆଜି ଯେଉଁ ଅଭିଯୋଗ ଆସିଛି, ତାହା ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମିଛଟାରେ ମୋ ନାଁରେ କହିକି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ
ଆପଣ କ'ଣ ପାଇଁ ଆସିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟକୁ?
କାରଣ ସେ ମୋତେ ମିସବିହେଭ୍ କରିଥିଲେ, ସେଇଥିପାଇଁ ବୋଲି ମୁଁ ମୋ ଭାଇଙ୍କୁ ଆସିକି କହିଥିଲି। ମୋ ଭାଇ ତାଙ୍କୁ ତାଗିଦ କରିଥିଲେ, କିନ୍ତୁ ତଥାପି ସେ ମାନିଲେନି, ଆହୁରି ମିସବିହେଭ୍ କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ମୋ ଭାଇମାନେ ତାଙ୍କୁ ଏଭଳିଆ କଲେ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।